ଶୁକ୍ରବାର ଦିନ ମଧ୍ୟ ଆମେ ଭିଡ଼ ଦେଖିଥିଲୁ, ଯେହେତୁ ଆଇଁଷ ବାରି ଥିଲା ଶୁକ୍ରବାର ଏବଂ ଯେହେତୁ ଗତକାଲି ଶନିବାର ଥିଲା, ସେଭଳି ଟିକେ ଆମିଷ ମାର୍କେଟରେ ଭିଡ଼ ଦେଖିନଥିଲୁ। କିନ୍ତୁ ଆଜି ଯେହେତୁ ରବିବାର ଅଛି, ପୁଣି ଆମିଷ ମାର୍କେଟରେ ଭିଡ଼ ଦେଖିବାକୁ ମିଳୁଛି ଏବଂ ଯେଉଁ ମାଛ ବ୍ୟବସାୟୀ ହୁଅନ୍ତୁ ବା ଆମିଷ ବ୍ୟବସାୟୀ ଯେଉଁମାନେ ରହିଛନ୍ତି, ସେମାନେ ଭଳିକି ଭଳି ମାଛ ଆଣିଛନ୍ତି ଏବଂ ଗ୍ରାହକମାନେ ମଧ୍ୟ ଆଜି ଟିକେ ଭିଡ଼ ଲାଗିଛି, ଯେହେତୁ ଆଜି ଠିକ ବାର ଅଛି। ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ଆଜି ରବିବାର, ଆଜି ନୂଆ ବର୍ଷ ସେଲିବ୍ରେସନ ଆପଣଙ୍କ ଆଜି ହବ, କଣ କଣ ମାଛ ନେଉଛନ୍ତି?
ଚିକେନ, ମଟନ, ଚିଙ୍ଗଡ଼ି, ରୋହି, ଆଜି ଟିକେ ଭଲ ମନ୍ଦ ଖାଇବା।
ରେଟ୍ କେମିତି ଅଛି?
ରେଟ୍ କମ ଅଛି, ଠିକ ଅଛି।
ଠିକ ଅଛି। ଆପଣ କୋଉ କୋଉ ମାଛ ଆଣିଛନ୍ତି ଆଜି?
ମାଛ ତ ସବୁ ପ୍ରକାର ଆସିଛି। ଚୁଙ୍ଗୁଡ଼ି ଆସିଛି, ପୋହଡ଼ା ଆସିଛି, ରୋହି ଆସିଛି, ମୌରାଡ଼ି ଆସିଛି, ଜଲା ଆସିଛି, ସବୁ ପ୍ରକାର ମାଛ ଆସିଛି।
କେତେ ରେଟ୍ କଣ ସବୁ ଅଛି?
ରେଟ୍ ସବୁ କନଷ୍ଟାଣ୍ଟ ରେଟ୍ ଅଛି, ହାଲକା ରେଟ୍ ଅଛି, କିଛି ଅଧିକା ନାହିଁ ରେଟ୍।
ନୂଆ ବର୍ଷ ଗତକାଲି ଶନିବାର ଥିଲା।
ବେପାର ପୁରା ଫାଙ୍କା ଥିଲା ଶନିବାର, ଆଉ ବେପାର ଆଜି ବି ଫାଙ୍କା ରହିବ। ଆଉ ଆଜି ରବିବାର ପଡୁଛି, ଆଉ ପୁଷ ରବିବାର, ମାର୍କେଟ ଫାଙ୍କା ରହିବ, ବେପାର ନାହିଁ।
ଚିଙ୍ଗୁଡ଼ି କେତେ ଅଛି?
ଚିଙ୍ଗୁଡ଼ି 500 ଟଙ୍କା ରହୁଛି ବଡ଼ ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି 400 ଟଙ୍କା ରହୁଛି।
ରେଟ୍ ବଢିଛି କିଛି ନା ନାହିଁ?
ନାଇଁ, କନଷ୍ଟାଣ୍ଟ ରହିଛି, ଠିକ ଅଛି।
ରଶ୍ମି, ଶୁଣୁଥିଲେ ଯାହା ବ୍ୟବସାୟୀ କହୁଥିଲେ, ରେଟ୍ ମଧ୍ୟ ଠିକ ଅଛି ଏବଂ ଯେହେତୁ ଗତକାଲି ଶନିବାର ରହିଥିଲା ଏବଂ ସେଥିପାଇଁ ବେପାର ହେଇନଥିଲା ବା ବ୍ୟବସାୟ ହେଇନଥିଲା, ଆଜି ରବିବାର ଅଛି ଏବଂ ସମସ୍ତେ ଆଶା କରିଛନ୍ତି ବା ବ୍ୟବସାୟୀ ମାନେ ମଧ୍ୟ ଆଶା କରିଛନ୍ତି କି ଆଜି ଭଲ ବ୍ୟବସାୟ ହେବ।
ଗୋଟିଏ ପଟେ ନୂଆବର୍ଷ ପାଇଁ କଟକଣା ଲାଗିଛି ଏବଂ ସେଲିବ୍ରେସନ ମଧ୍ୟ ଫିକା ପଡ଼ିଛି ଏବଂ ଅନ୍ୟପଟେ ଯଦି ଦେଖିବା, ଘରେ କମସେ କମ ଲୋକମାନେ ଆମିଷ ଖାଇଥାନ୍ତେ ଆଶା ରଖିଥିଲେ, କିନ୍ତୁ ଯେହେତୁ ଶନିବାର ପଡ଼ିଥିଲା ସେଥିପାଇଁ ଆଜି ଆମିଷ ରବିବାର ପାଇଁ ଆଜି ହିଁ ଆମିଷ ଖାଉଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବି ବର୍ତ୍ତମାନ କଟକଣାକୁ କେତେ ଦୂର ଲୋକେ ମାନୁଛନ୍ତି, ଖାସ କରି ନୂଆବର୍ଷ କାଲି ପ୍ରଥମ ଦିନ ଥିଲା ଏବଂ ଆଜି ଦ୍ୱିତୀୟ ଦିନ, ଏବଂ ପୋଲିସ ପକ୍ଷରୁ ଚେକିଂ ମଧ୍ୟ କରାଯାଉଛି କି ଲୋକେ ମାସ୍କ ପିନ୍ଧୁଛନ୍ତି କି ନାହିଁ, କାରଣ ଏପର୍ଯ୍ୟନ୍ତ କୋଭିଡ ଯାଇନାହିଁ ଏବଂ ଓମିକ୍ରନ୍ ବର୍ତ୍ତମାନ ଚିନ୍ତା ବଢ଼ାଉଛି।
ରଶ୍ମି, ଦେଖନ୍ତୁ, ଯେହେତୁ କଟକଣା ଆଜି ପର୍ଯ୍ୟନ୍ତ କରାଯାଇଛି ବା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର କଟକଣା କରିଥିଲେ, ସେଥିପାଇଁ ସିଏମସି ହଉ ଏବଂ କମିଶନରେଟ୍ ପୋଲିସ ହଉ ଏନଫୋର୍ସମେଣ୍ଟ ଟିମ୍ ସ୍ୱତନ୍ତ୍ର ଭାବେ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଏନଫୋର୍ସମେଣ୍ଟ କରୁଛନ୍ତି ଏବଂ ଯୋଉ ଜାଗାରେ ଭିଡ଼ ହେଉଛି ବା ଯୋଉ ଜାଗାରେ ଲୋକଙ୍କର ଗ୍ୟାଦରିଂ ହେଉଛି, ସେଠି ଲୋକମାନଙ୍କୁ ଫାଇନ୍ ମଧ୍ୟ ଇମ୍ପୋଜ କରାଯାଉଛି ଏବଂ କିପରି ଭିଡ଼ ଏଡ଼ାଇ ଦିଆଯିବ ସେଥିପାଇଁ ମଧ୍ୟ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି। ଏବଂ ଲୋକମାନେ ଯେହେତୁ ସଚେତନ ଅଛନ୍ତି, ଦୀର୍ଘ ଦିନ ଧରି କୋଭିଡ ସହିତ ରହିଛନ୍ତି ଏବଂ ଲୋକମାନେ ଠିକ ଭାବେ ପାଳନ କରୁଛନ୍ତି ନିୟମକୁ ଏବଂ ଯୋଉ ଭିଡ଼ ସ୍ଥାନ ଯୋଉଗୁଡ଼ିକ ରହିଛି ଏବଂ ଯୋଉଗୁଡ଼ିକ ଟୁରିଷ୍ଟ ପ୍ଲେସ୍ ରହିଛି ବା ଯୋଉ ଜାଗାରେ ଭିଡ଼ ହେଇଥାଏ ଏବଂ ମନ୍ଦିର ଗୁଡ଼ିକ ମଧ୍ୟ, ଯେହେତୁ ବିଭିନ୍ନ ଧର୍ମାନୁଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ ରଖାଯାଇଛି, ସେଠି ମଧ୍ୟ ଭିଡ଼କୁ ଏଡ଼େଇବା ପାଇଁ ବା
ପୋଲିସ କଡ଼ା ଚେକିଂ କରୁଛି, ସେପଟେ ଲୋକେ ନିୟମକୁ ମଧ୍ୟ ପାଳନ କରୁଛନ୍ତି। ସେପଟେ ଯଦି ଦେଖିବା, ଆଜି ଆମିଷ ମାର୍କେଟରେ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି, ଯେହେତୁ ଆଜି ରବିବାର ପଡ଼ିଛି ଏବଂ ଲୋକେ ନୂଆବର୍ଷକୁ ଆଜି ବହୁତ ଭାବୁଛନ୍ତି ଭଲ ଭାବରେ ସେଲିବ୍ରେସନ କରିବେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।